ଆପଣ ପଶ୍ଚିମବଙ୍ଗରେ ହେଲେ କାନ୍ଦୁଛନ୍ତି, ଆପଣ ଅନ୍ୟ ରାଜ୍ୟରେ ହେଲେ କାନ୍ଦୁଛନ୍ତି, କିନ୍ତୁ ନିଜ ରାଜ୍ୟରେ ଗୋଟେ ବର୍ଷ ଭିତରେ 6ଟାରୁ 7ଟା ବ୍ରୁଟାଲ ଗ୍ୟାଙ୍ଗ କଥା ଖାଲି ମୁଁ କହୁଛି ଘଟିଗଲା, ତାପରେ ମଧ୍ୟ ଆପଣମାନଙ୍କର ହାଲୁକା ମନ୍ତବ୍ୟରେ ଆପଣ ରହିଯାଉଛନ୍ତି। ଗୋଟେ ଆନ୍ସର ଏଠି ଆମକୁ ମିଳୁଛି, ଆକ୍ୟୁଜ ମାନଙ୍କୁ ତ ସାଙ୍ଗେ ସାଙ୍ଗେ ଆରେଷ୍ଟ କରାହେଇଛି ନା। ଆକ୍ୟୁଜ ମାନଙ୍କୁ ଆରେଷ୍ଟ କରିଦେଲେ ଆଜ୍ଞା, ବେଲର ପ୍ରାବଧାନ ମଧ୍ୟ ରହିଛି। We want a free Odisha ଦେଇପାରିବେ କି? ମୋର ପ୍ରଶ୍ନ ସିଧାସଳଖ ମୁଖ୍ୟମନ୍ତ୍ରୀକୁ, ପ୍ରଶ୍ନ ସିଧାସଳଖ ଉପମୁଖ୍ୟମନ୍ତ୍ରୀକୁ। ଆପଣ ବର୍ତ୍ତମାନ ନିଶ୍ଚିନ୍ତ କୋଇଲି କେସ୍ ପରଠୁ ଆଡଭାଇଜରୀ ଜାରି କରନ୍ତୁ। ଦେଖନ୍ତୁ, ଯଦି ଆପଣ ଯୋଉ କଥା ଉଠେଇଲେ, ଗୋଟେ ବର୍ଷ ଭିତରେ ଯଦି ମୁଁ ଆପଣଙ୍କୁ ଗଣେଇବି, ଆମେ ଆରମ୍ଭ କରିବା ଚାଲନ୍ତୁ ଭରତପୁର କେସ୍ରୁ। ଯଦିଓ ସେଟା ଗଣଦୁଷ୍କର୍ମ ନଥିଲା, ତାଠାରୁ ମଧ୍ୟ କିଛି ହିନିୟସ୍ କ୍ରାଇମ୍ ନଥିଲା। ଯୋଉ ଭଳିଆ ଭରତପୁର କେସ୍ରେ ଘଟଣା ଘଟିଲା, ଜାତୀୟ ସ୍ତର ପର୍ଯ୍ୟନ୍ତ ପହଞ୍ଚିଲା, ସରକାର ସେଥିରେ ଚେତିଲେନି। ତାର କିଛି ଦିନ ପରେ ଆପଣ ଗୋପାଳପୁର କେସ୍ ଦେଖିଲେ। ଗୋପାଳପୁର ଗୋଟେ ଜଘନ୍ୟରୁ ଜଘନ୍ୟ ବର୍ବର କାଣ୍ଡ ଥିଲା। 10 ଜଣ ଲୋକ ଗୋଟେ ପବ୍ଲିକ ପ୍ଲେସ୍ରେ ଗୋଟେ ଝିଅ ସହିତ ଗଣବଳାତ୍କାର କଲେ। ସିଏ ନ ସରୁଣୁ କିଛି ଦିନ ପରେ ଆପଣ ବାଲି ହରଚଣ୍ଡୀରେ ଦେଖିଲେ, ଝିଅଟି ଯାଇଥିଲା ଯେତେବେଳେ ବେଳାଭୂମିରେ ତା ସହିତ ଦୁଷ୍କର୍ମ କରାଗଲା, 3ରୁ 4 ଜଣ ଲୋକ ସେଥିରେ ରହିଲେ। ତାର କିଛି ଦିନ ସରିନଥିଲା, ଆପଣ ଦେଖିଲେ ଧଉଳିରେ ଯାହା ଅବସ୍ଥା ହେଲା। ଧଉଳିରେ ଝିଅଟି ଯାଉଥିଲା ତାର ବନ୍ଧୁ ସହିତ, ତା ସହିତ ଗଣବଳାତ୍କାର କରାଗଲା। ଆଉ ବର୍ତ୍ତମାନ ଆପଣ ଦେଖୁଛନ୍ତି ଇ ଯୋଉ ଗୋଟେ ଘଟଣା ଘଟିଲା ନିଶ୍ଚିନ୍ତ କୋଇଲି। ତା ଆଗରୁ ଆଉ ଗୋଟେ ଘଟଣା ମନେ ପକେଇ ଦିଏ। କରଞ୍ଜିଆରେ, ମୟୂରଭଞ୍ଜର ସୁଦୂର କରଞ୍ଜିଆରେ ମଧ୍ୟ ଏମିତି 7ରୁ 8 ଜଣଙ୍କୁ, ମାନେ ଗୋଟେ ଝିଅକୁ ବସ୍ରୁ ନେଇକି ବିଲରେ ଗଣବଳାତ୍କାର କରିଥିଲେ। ନିଶ୍ଚିନ୍ତ କୋଇଲିର ସେ ଜାଗାଟା ମଧ୍ୟ ଆଜ୍ଞା ବହୁତ ହି ଇଣ୍ଟରିୟର ଜାଗା ମଧ୍ୟ ନୁହେଁ। ଯଦି ଏଇ ଭଳିଆ ପ୍ରମିନେଣ୍ଟ ଜାଗାରେ ଏଇ ଘଟଣା ଘଟିଗଲା, ଆପଣ ଉପାନ୍ତ କଥା ତ ଚିନ୍ତା ଛାଡ଼ି ଦିଅନ୍ତୁ। ଝିଅଟି ତାର ପୁରୁଷ ବନ୍ଧୁ ସହିତ ଯାଉଥିଲା ଭୁବନେଶ୍ୱରରୁ କେନ୍ଦ୍ରାପଡ଼ା। ରାସ୍ତାରେ ସେମାନେ ବିଶ୍ରାମ ନେବା ପାଇଁ ଅଟକିଛନ୍ତି, that too a public place, petrol pump ଟାଙ୍କି ପାଖରେ, ପୂର୍ତ୍ତ ବିଭାଗର ଡାକ ବଙ୍ଗଳା ପାଖରେ। ଦୁର୍ବୃତ୍ତମାନେ ଆସିକି କାଚ ଭାଙ୍ଗିକି ସେଠୁ ତାକୁ ନେଇକି ଅପହରଣ କରିକି ଗ୍ୟାଙ୍ଗ କରୁଛନ୍ତି। ପୋଲିସକୁ ଆଜ୍ଞା ଜଣା ମଧ୍ୟ ପଡୁନାହିଁ ସେଇ ଜାଗାରେ। ଆପଣ ମୋତେ ନିଜେ ଭାବନ୍ତୁ, ଯଦି ଏଇଭଳିଆ ବ୍ରୁଟାଲି କେସ୍ ଗୁଡାକ ହବ, କାହା ଘରର ଝିଅ ବୋହୂ ବାହାରକୁ ବାହାରିବାକୁ ଡରିବେ ନା ନାହିଁ? ମାନେ ମୁଁ ନିଜେ ଯଦି ଆମ କଥା କହିବି, ସେଇ ରାସ୍ତା ଦେଇକି ମୁଁ ଏଇ କିଛି ଦିନ ତଳେ ପଳାଶୁଣିରେ ଆମର କ୍ୟାମ୍ପ ଥିଲା, ଯାଇଥିଲି। 4 ବର୍ଷର ଗୋଟେ ଝିଅ ସହିତ ଦୁଷ୍କର୍ମ ହେଇଥିଲା, ସେ ଘଟଣାର ତଦନ୍ତ କରିବାକୁ ନିଜେ ଯାଇଥିଲି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ରେ। ରାତିରେ ମଧ୍ୟ ଫେରିଛି। ସେଇ ରାସ୍ତା ଦେଇକି ଆମେ ଫେରୁଛୁ। ଅନେକ ଦଳର, ଖାଲି ମୁଁ ଆମ ଦଳ କଥା କହୁନାହିଁ, ସେ ବିଜେପି ହଉ, ବିଜେଡି ହଉ, ମହିଳା କର୍ମକର୍ତ୍ତାମାନେ ଅଛନ୍ତି, ବାହାରକୁ ଯାଉଛନ୍ତି, ଲେଟ୍ ନାଇଟ୍ କୋଲିଗ ସହିତ ଫେରୁଛନ୍ତି, କେତେବେଳେ ଫ୍ୟାମିଲି ସହିତ ଫେରୁଛନ୍ତି, କେତେବେଳେ ଏକୁଟିଆ ମଧ୍ୟ ଫେରିବାକୁ ପଡୁଛି। ଆଉ ରାସ୍ତାଘାଟ ଯଦି ଏମିତି ଅସୁରକ୍ଷିତ ହେଇଯିବ, ଝିଅଟି କାହା ସହିତ ଥିଲେ ମଧ୍ୟ ସୁରକ୍ଷିତ ହେଇପାରୁନି, ତାହେଲେ ସେଇ ଜାଗାରେ ଆପଣ କ'ଣ କହିବେ? ଏଠି ସରକାରଙ୍କର କୋଉ ଜାଗାରେ ଫେଲିୟର ରହିଲା? ସରକାର ଯଦି ନିଜେ ଜାଣି ନ ପାରିବେ, ପୋଲିସ ବିଭାଗକୁ ସଶକ୍ତ ନ କରିବେ, ତାହେଲେ ଝିଅ ବୋହୂମାନେ ଆଜ୍ଞା ଆଗାମୀ ଦିନରେ ମୁଁ କହିଦଉଛି ଏଠୁ ବାହାରିବେ ନାହିଁ। ଏମାନେ ଗୋଟେ ଫତୁଆ ଜାରି କରିଥିଲେ, ଆପଣଙ୍କର ମନେ ଥିବ, ସୌମ୍ୟାଶ୍ରୀ କେସ୍ରେ, ରେଭେନ୍ସାରେ 5:30 ପରେ କେହି କ୍ୟାମ୍ପସରେ ଝିଅମାନେ ବାହାରକୁ ବାହାରି ପାରିବେନି, ମହିଳା କର୍ମଚାରୀ। ତାର କିଛି ଦିନ ପରେ ଆଉ ଗୋଟେ ନୋଟିଫିକେସନ କରିଥିଲେ, ଯଦି ମହିଳା କର୍ମଚାରୀ ମାନେ ଲେଟ୍ରେ ଟିକେ କାମ କରୁଛନ୍ତି ଅଫିସରେ, ନିଜ ରିସ୍କରେ କାମ କରୁଛନ୍ତି ବୋଲି ଲେଖିକି ଦେବେ। ଉଦ୍ଭଟ ଚିନ୍ତାଧାରାର କାର୍ଯ୍ୟ ମଧ୍ୟ ଆସିଥିଲା। ଆମେ ପ୍ରଶ୍ନ କରିବାକୁ ଚାହୁଁଛୁ ଆଜ୍ଞା, ଏଇ ରାଜ୍ୟରେ ଉପମୁଖ୍ୟମନ୍ତ୍ରୀ ଜଣେ ମହିଳା, ବାଚସ୍ପତି ମହିଳା, ଜଣେ ଖୁବ ମାନେ ଲଢୁଆ ଏମପି ବୋଲି ସେ ନିଜକୁ ପ୍ରତୀୟମାନ କରନ୍ତି, ସେଇ ଲଢୁଆ ଏମପି ମଧ୍ୟ ଦି ଥର ଅଛନ୍ତି। ଏମାନେ ସବୁ ମହିଳା ଆଜ୍ଞା, ଏମାନେ ତ ନିର୍ବିଘ୍ନରେ ଯାତାୟାତ କରୁଥିବେ। ଏମାନଙ୍କୁ ତ କେହି କହିବେ ନାହିଁ ଯେ ଆପଣମାନେ ରାତିରେ ଆଜ୍ଞା କାହିଁକି ଯାଉଛନ୍ତି, because that is their job, ସେମାନେ ଯିବେ। କିନ୍ତୁ ତାଙ୍କ ପ୍ରତି ଆଜ୍ଞା ଅସଦାଚରଣ ଏଇଥିପାଇଁ ହବ ନାହିଁ, ତାଙ୍କ ସହିତ ସିକ୍ୟୁରିଟି ରହିଛି। So they are not worried about the other people. ବାକି ସମସ୍ତେ ଯେଉଁମାନେ ଅଛନ୍ତି, ମହିଳା, ଛୋଟ ଝିଅଟି ବି ଆରମ୍ଭ କରିକି ବୃଦ୍ଧାଟ ପର୍ଯ୍ୟନ୍ତ, କାହିଁକି ଆଜି ଅସୁରକ୍ଷିତ ହେଇପଡ଼ିଛନ୍ତି? ତାର ଉତ୍ତର ଏଇ ସରକାର ରଖିପାରିବେ କି? ଆପଣ ପଶ୍ଚିମବଙ୍ଗରେ ହେଲେ କାନ୍ଦୁଛନ୍ତି, ଆପଣ ଅନ୍ୟ ରାଜ୍ୟରେ ହେଲେ କାନ୍ଦୁଛନ୍ତି, କିନ୍ତୁ ନିଜ ରାଜ୍ୟରେ ଗୋଟେ ବର୍ଷ ଭିତରେ 6ଟାରୁ 7ଟା ବ୍ରୁଟାଲ ଗ୍ୟାଙ୍ଗ କଥା ଖାଲି ମୁଁ କହୁଛି ଘଟିଗଲା, ତାପରେ ମଧ୍ୟ ଆପଣମାନଙ୍କର ହାଲୁକା ମନ୍ତବ୍ୟରେ ଆପଣ ରହିଯାଉଛନ୍ତି। ସବୁବେଳେ ଆପଣ ଦେଖିବେ, ଗୋଟେ ଆନ୍ସର ଏଠି ଆମକୁ ମିଳୁଛି, ଆକ୍ୟୁଜ ମାନଙ୍କୁ ତ ସାଙ୍ଗେ ସାଙ୍ଗେ ଆରେଷ୍ଟ କରାହେଇଛି ନା। ଆକ୍ୟୁଜ ମାନଙ୍କୁ ଆରେଷ୍ଟ କରିଦେଲେ ଆଜ୍ଞା, ବେଲର ପ୍ରାବଧାନ ମଧ୍ୟ ରହିଛି, ଜେଲ ସାଙ୍ଗରେ ବେଲ ମଧ୍ୟ ରହିଛି। ଆପଣଙ୍କର ଯୋଉ ଇନଭେଷ୍ଟିଗେସନ ହଉଛି ନା, ଭେରି ପୁଅର ଇନଭେଷ୍ଟିଗେସନ ହଉଛି। ଆପଣମାନଙ୍କର ପ୍ରତ୍ୟେକ ଜାଗାରେ ଏଭିଡେନ୍ସର ଲ୍ୟାକ୍ ହଉଛି। ଆପଣମାନେ ଯୋଉ ଭଳିଆ ଢିଲା ହାଲୁକା ଢଙ୍ଗରେ କରୁଛନ୍ତି ସବୁ ଏଇଭଳିଆ ଇନଭେଷ୍ଟିଗେସନ, ଅନେକ ଜାଗାରେ ପଲିଟିକାଲ ଇଣ୍ଟରଫାରେନ୍ସ ରହୁଛି, ଆପଣଙ୍କର ନିଜ ଲୋକକୁ ଖସେଇ ଦେବାର ବାଟ ଖୋଜୁଛନ୍ତି। ଏଇଭଳିଆ କେସ୍ରେ ଆପଣ କୋଉ ଗାଇଡଲାଇନ୍ସ ଫଲୋ କରୁଛନ୍ତି? ନିର୍ଭୟା ଗାଇଡଲାଇନ୍ସକୁ ଆପଣ ଫଲୋ କରୁଛନ୍ତି କି? ଆପଣ ବିଏନ୍ଏସ୍ ର ଧାରା ଗୁଡାକୁ ସବୁ ଆପଣ ଠିକ ସେ ଲଗାଉଛନ୍ତି କି ନାହିଁ? ଏଇଥିପାଇଁ ମୁଁ ପ୍ରଶ୍ନ କରୁଛି। ଏଇ କିଛି ଦିନ ଭିତରେ ଆମେ ଅନେକ ଫ୍ୟାକ୍ଟ ଫାଇଣ୍ଡିଂରେ ଯାଇଛୁ, ଆଉ ପ୍ରତ୍ୟେକ ଜାଗାରେ ଆମେ ଦେଖୁଛୁ, ଯୋଉ ଜାଗାରେ ବିଶେଷ କରି ପୋକ୍ସୋ ଆକ୍ଟରେ ସବୁ ହଉଛି, ପୋଲିସ ବିଭାଗକୁ ଆପଣ ପ୍ରଶ୍ନ କରିବେ, ଆପଣ ୟା ଉପରେ ଆପଣଙ୍କର ସିଡିପିୟୁ ସହିତ କଥାବାର୍ତ୍ତା ହେଇଥିଲେ କି? ଆପଣ ଚାଇଲ୍ଡ ୟୁନିଟ୍ ସହିତ କଥା ହେଇଥିଲେ କି? ସିଡବ୍ଲ୍ୟୁସି ସହିତ କଥା ହେଇଥିଲେ କି? ଆପଣଙ୍କର ତାଙ୍କ ପାଖରୁ ଉତ୍ତର ପାଇବେ, ଆମେ ଏଗୁଡାକ ସବୁ ପରେ କରିବା। ଲିଗାଲ ଏଡ୍ ଯୋଉଟା ଡାଲସା ରହୁଛି ଷ୍ଟେଟ୍ ଲେଭେଲର।
ଯିଏକି ସବୁ ଲିଗାଲ ଜିନିଷ ମେଣ୍ଟେନ୍ କରିବ, ମାନେ ତାର ମେଣ୍ଟାଲ କାଉନସିଲିଂଠୁ ଆରମ୍ଭ କରିକି ଲିଗାଲ ହେଲ୍ପଠୁ, ସହାୟତାଠୁ, ଆପଣଙ୍କର କମ୍ପେନସେସନ ପର୍ଯ୍ୟନ୍ତ, ତା ସହିତ ମଧ୍ୟ କଣ୍ଟାକ୍ଟ କରିବାକୁ ପୋଲିସ ବିଭାଗକୁ ସମୟ ଆସୁନାହିଁ, ପାରାଲାଲି ଚାଲୁନାହିଁ ଆଜ୍ଞା। ବହୁତ ପଚାରିଲା ପରେ ସେମାନେ ଭାବୁଛନ୍ତି ଯେ ହଉଛି ହଁ, ଏବେ ଇନଭେଷ୍ଟିଗେସନ ହଉଛି, ଆମେ କରିବୁ, ଦେଖିବା କିଏ ପଚାରିଲା। ଅଦରୱାଇଜ ସେମାନେ ଭାବୁଛନ୍ତି ଏଇ ଆସିବେ, ଗୋଟେ ପ୍ରକାର ଏମିତି ଦେଖିଦେବେ, ପଚାରିଦେବେ, ଆରେଷ୍ଟ ହେଇଛନ୍ତି କି ନାହିଁ, କ'ଣ କରିବେ, ଏମିତି ଚାଲି ଯାଉଛନ୍ତି। ଜମା ସିରିୟସଲି ଆମକୁ ଯଦି ସେମାନେ ସିରିୟସଲି ନେଇପାରୁନାହାନ୍ତି, ତାହେଲେ ଆପଣ ଭାବନ୍ତୁ ଏଇସବୁ ଘଟଣାରେ କୋଉ ଭଳିଆ କାମ ହଉଛି। ନିଶ୍ଚିନ୍ତ ଭାବରେ କହିବି, ନିଶ୍ଚିନ୍ତ କୋଇଲିର ଯୋଉ ଘଟଣା ଅଛି ନା, ସେଥିରେ ସରକାର ଯଦି ଟିକେ ଲାଜ ସରମ ତାଙ୍କ ପାଖରେ ଥିବ, ଆଖି ଖୋଲିକି ଏଇ ମ୍ୟାଟରରେ ଇନଭେଷ୍ଟିଗେସନ କରିକି ଯଥାଶୀଘ୍ର ସେ ଅଭିଯୁକ୍ତ ମାନଙ୍କୁ ଦଣ୍ଡ ବିଭାଜନ ଇଏ କରନ୍ତୁ। ଆପଣ ଯଦି ପଚାରିବେ ଗୃହ ବିଭାଗରେ ଯାଇକି, ଆଜ୍ଞା, ଆମର ଏଇ ଯୋଉ ଘଟଣା ସବୁ ଘଟିଗଲା ଏଇ ବିଗତ କିଛି ଦିନ ଭିତରେ, ଏତେ ବ୍ରୁଟାଲ କେସ୍, ଦଣ୍ଡ ବିଧାନର ହାରଟା କ'ଣ ଅଛି ଆଜ୍ଞା? ଏମାନଙ୍କ ଭିତରେ ତାଳମାଳ ନଥିବ। ଆଜିକାଲି ଆମେ ଦେଖୁଛୁ ଆମ ସରକାରରେ ଗୋଟେ ନୂଆ ସିଷ୍ଟମ ଚାଲିଛି। ସରକାରର ଏମପି, ମନ୍ତ୍ରୀ ମାନେ ସାଧା ଯୋଉ କର୍ମଚାରୀ ମାନେ ଅଛନ୍ତି ଆଡମିନିଷ୍ଟ୍ରେସନରେ, ତାଙ୍କୁ ଗାଳି ଦେଇକି ଯାଉଛନ୍ତି, ପବ୍ଲିକରେ ଗାଳି କରିକି ଭିଡିଓ କରୁଛନ୍ତି ଆଉ କହୁଛନ୍ତି ତାଙ୍କ ଯୋଗୁଁ ସରକାର କାମ କରିପାରୁନାହାନ୍ତି। ନୂଆ ସିଷ୍ଟମ ଏମାନଙ୍କର ମିଲି ଭଗତରେ ଚାଲିଛି ଆଜ୍ଞା। ଲେଜିସ୍ଲେଚର ଆଉ ଏକ୍ଜିକ୍ୟୁଟିଭ ପାରାଲାଇଜ ସାଙ୍ଗରେ ଚାଲନ୍ତି। ଆପଣମାନେ କାହାକୁ ଭକୁଆ ବନଉଛନ୍ତି? ଆମେ ଦେଖୁଥିଲୁ କୃଷି ମନ୍ତ୍ରୀ କେମିତି ଗାଳି କରୁଥିଲେ, ପ୍ରମୋସନ ହବ ନାହିଁ ଉଦ୍ୟାନ କୃଷିବିଦ ମାନଙ୍କୁ। ଆଜ୍ଞା, ସେଟା ରାସ୍ତାରେ ଆସିକି ଆପଣ ପାଟି କାହିଁ କରୁଛନ୍ତି? ଆପଣ ସେମାନଙ୍କୁ କେମିତି ଆପଣଙ୍କର ବିଭାଗ ଟାଇଟ୍ କରିବେ? ଆପଣ ସେକ୍ରେଟାରୀ କ'ଣ କରୁଥିଲା? ଯଦି ତାଳମେଳ ରହୁନାହିଁ, କୋଉଠି ଦେଖୁଛୁ ଯୋଗାଣ ମନ୍ତ୍ରୀ ଯାଇକି ଗାଳି କରୁଛନ୍ତି। ଇଏ ସବୁ କ'ଣ ଯାତ୍ରା ଚାଲିଛି? ତେଣୁ ନିଶ୍ଚିନ୍ତ ଭାବରେ କହିବି ଯେ ଏଇ ଓଡ଼ିଶା ଏଇ କିଛି ଦିନ ଭିତରେ ଯଦି ଜାତୀୟ ଆଉ ଆନ୍ତର୍ଜାତୀୟ ସ୍ତରରେ ବଦନାମ ହେଇଛି, ଯଦି ମହିଳାମାନେ ଅସୁରକ୍ଷିତ ହୋଇ ପଡ଼ିଛନ୍ତି, ଛୋଟ ଛୋଟ ଝିଅମାନେ ବାହାରକୁ ବାହାରିବାକୁ ଡରୁଛନ୍ତି, ମା ମାନେ ଛାଡ଼ିବାକୁ ଡରୁଛନ୍ତି, ତାହେଲେ ତା ପାଇଁ ଦାୟୀ ହେଉଛି ଏଇ ସରକାର ଇଟସେଲ୍ଫ। ଆଉ ଆମର ଯଦି ଡିମାଣ୍ଡ କଥା ଆପଣ କହିବେ ନା, we want a free Odisha, ଦେଇପାରିବେ କି? ମୋର ପ୍ରଶ୍ନ ସିଧାସଳଖ ମୁଖ୍ୟମନ୍ତ୍ରୀକୁ, ପ୍ରଶ୍ନ ସିଧାସଳଖ ଉପମୁଖ୍ୟମନ୍ତ୍ରୀକୁ, ଆପଣ ଫ୍ରି ଓଡ଼ିଶା ପାଇଁ କ'ଣ ପଦକ୍ଷେପ ନେବେ? ଆପଣ ବର୍ତ୍ତମାନ ନିଶ୍ଚିନ୍ତ କୋଇଲି କେସ୍ ପରଠୁ ଆଡଭାଇଜରୀ ଜାରି କରନ୍ତୁ ଯେ ଏମିତି କେସ୍କୁ ଅଟକେଇବା ପାଇଁ ଆପଣଙ୍କର ପଦକ୍ଷେପ କ'ଣ ହବ। ପ୍ରେସ୍ କରନ୍ତୁ, ପ୍ରେସ୍ କରିକି ଡାଟା ଦିଅନ୍ତୁ, so that we will feel free to walk alone. ଆଉ ଆପଣ ଯଦି ସେତିକି କରିପାରିବେନି, ତାହେଲେ ମହିଳା ହିସାବରେ ଆପଣ ସେ ପୋଷ୍ଟରେ ବସିବାର ବି ଆପଣଙ୍କର ଦକ୍ଷତା ନାହିଁ ବୋଲି ଆମେ କହିବୁ। ଆପଣ ଅପାରଗ, ସେ ଚେୟାରକୁ ଜବରଦସ୍ତି ଜାବୁଡ଼ି ଧରିଛନ୍ତି, ତାକୁ ଛାଡ଼ନ୍ତୁ।